ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ସକାଳୁ ଉଠି ଫ୍ରେଶ୍ ହେଇ ପଡ଼ି ବାହାରିଲୁ ଡଙ୍ଗା ବସେଇବାକୁ। ଆଉ ଆଗକୁ କ'ଣ ହେଉଛି, ଆପଣ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ।
ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗା ଭସା, ପଞ୍ଚୁକର ଲାଷ୍ଟ ଦିନ। ଆଉ ଡଙ୍ଗା ଭସା ହେବ। ସ୍ତୁତି ପ୍ରଜ୍ଞାଶ୍ରୀ ବିଶ୍ୱାଳ ଡଙ୍ଗା ତିଆରି କରୁଛନ୍ତି। ସ୍ତୁତି ବ୍ଲଗର। କଦଳୀ ଡଙ୍ଗା ତିଆରି ହେଉଛି। ଆପଣମାନେ ଦେଖିକି କମେଣ୍ଟ କରି କହିବେ। ଆଉ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଦେଖନ୍ତୁ କେମିତି ପ୍ରସ୍ତୁତ ହେଉଛି କଦଳୀ ଡଙ୍ଗା। ସକାଳୁ ଉଠି ଚାଲିଲୁ ଏବେ ଡଙ୍ଗା ଭସେଇବାକୁ। ଆମେ ଫାଷ୍ଟ ବସେଇ
ଉଳୁ ଉଳୁ ମାରେ।
ଆକା ମା ବହି ପାନ ଗୁଆ ଥୋଇ ପାନ ଗୁଆ ତୋର।
ପାଇଁ 5ଟା ମୁଁ ରଖିଲି ତ ଏଇଟା ରଖିଲି। ଗୁରୁ କହିଲା, ମୁଁ 50 ଟଙ୍କା ଦେଇଦେବୁ। 50 ଟଙ୍କା ଦେଲି ମାନେ ମୋ ଡଙ୍ଗା କଲୁ, ତୁ ମୋତେ 5 ଟଙ୍କା ଦଉ।
ସରିଲା, ଆମେ ଏବେ ଚାଲିଲୁ ମୁର୍ଜ ପକେଇବୁ, ପଞ୍ଚୁକ ଚଉରା ପୂଜା ହବ।
ଡଙ୍ଗା ଭସେଇ ସାରିକି ଆସିକି ମୁଁ ଏବେ ବୃନ୍ଦାବତୀ ମାଆଙ୍କୁ ଶାଢ଼ୀ ପିନ୍ଧେଇ ଦେଇଛି। ତାପରେ ମାମା ମୁର୍ଜ ପକେଇଦେଲା ବୃନ୍ଦାବତୀଙ୍କ ପାଖରେ, ଆଉ ମୁଁ ପଞ୍ଚୁକ ଚଉରା ପାଖରେ ମୁର୍ଜ ପକେଇ ଦେଇଥିଲି। ପୂଜା କରିବା ପାଇଁ ଆମେ ଏବେ ଚାଲିଲୁ।
ଲାଇସେନ୍ସ ବଡ଼ା।
ନା। ମୋର ପରିଶ୍ରମର ମୂଲ୍ୟ ଚାଲନ୍ତୁ ଦେଖିବା। ଫାଇନାଲି ମୋର ମୁର୍ଜ କମ୍ପ୍ଲିଟ୍ ହେଇଗଲା। ହଁ, ଏଇଥିରେ ତ କଭର ହେଇଯାଇଛି ଆଉ।
ଏଡ଼େ କର୍ମ କିମ୍ବା କଲି ନିଶ୍ଚୟ କ୍ଷୁଧାର୍ତ ଜନ ଅନ୍ନ ଘାସ ମୁଖ ସ୍ୱଭାବେ କଲି ନାଶ। ମୁନି କହିଛନ୍ତି ପୂର୍ବେ ଖାଇବା ଗ୍ରାସ ଭାଙ୍ଗିଦେବେ। ଏ ଶପଥ ଜନ୍ମ ପରେ ଯନ୍ତେ ଅନ୍ନ ନ ମିଳେ କଦାଚିତେ ଆହାର ଦେଖାଇ ଜନ ତାପତ ନକେ ପଡ଼ିଥାଇ ଯୁଗ ଅନ୍ତରେ ପଶୁ ଧ୍ୱନି ଲଭ ପୂର୍ବ କର୍ମ ଘେନି ମୁଁ ଏହା ଜାଣଇ ସ୍ୱରୂପ ଜ୍ଞାନୀ ହରଦିଲି ପାପ ଏମନ୍ତେ କରଇ ରୋଦନ ଶୁଣି।
ଆମ ବୋଇତ ସବୁ କେତେ ବାଟ ଯାଇଛି, ସମସ୍ତେ ଆସିକି କୂଳରେ ଲାଗିଯାଇଛନ୍ତି। ଖାଲି ବାଣିଜ୍ୟ କରିବାକୁ ଯାଇପାରିଲେନି ଆଉ ଅଧ ବାଟରେ ରହି। ମୋର ଏଇଠି ରହିଛି, ମାମାର, ବାବାଙ୍କର, ବାବାଙ୍କ ପାଇଁ ଗୋଟେ ଆଉ ବୋଉର, ଆମ ଚାରି ଜଣଙ୍କର ଚାରିଟା।
ଆଉ ସବୁ ପଟୁଆ ଡଙ୍ଗା ବହୁତ ଶୁଭ। ଆମେ ସେଥିଲାଗି କଦଳୀ ପଟୁଆ ବୋଇତ ବନେଇଥିଲୁ। ହଉଛି।
ମହାଦେବଙ୍କ ପାଖରେ ଓମ୍ ନମଃ ଶିବାୟ।
ମତେ ଟିକେ ଅଳତା ଲଗେଇଦବୁ।
Thank you for watching Stuti Plaka channel. Please like, share and subscribe.